ଜାଗୃତିଙ୍କ ମହାଖୁଲାସା, ଆଉ ୨ ଦିନ ଭିତରେ ଅନୁଭବ ମୁଁ ବିବାହ କରୁଛୁ। ଗଣମାଧ୍ୟମରେ ମୁହଁ ଖୋଲିଲେ ଜାଗୃତି, କହିଲେ ଅନୁଭବ ମୁଁ ଶୀଘ୍ର ବାହା ହେବାକୁ ଯାଉଛୁ। ଏବେ ସମସ୍ତଙ୍କ ସନ୍ଦେହ ମୁଁ ଏ ପୋଡକାଷ୍ଟ ଜରିଆରେ ଦୂର କରୁଛି। ହଁ ଦର୍ଶକ ବନ୍ଧୁ, ଜାଗୃତି ଏବେ ଅନୁଭବକୁ ବିବାହ କରିବେ। ଜାଗୃତିଙ୍କ ମଥାରେ ଅନୁଭବଙ୍କ ନାଁର ସିନ୍ଦୁର ଲାଗିବ। ବିବାହ ମଣ୍ଡପ ସଜା ହେବ, ବରକନ୍ୟା ବେଶରେ ଦୁହେଁ ବସିବେ। ଏବେ ଏସବୁ କଥାକୁ ନେଇ ସ୍ପଷ୍ଟ କରିଛନ୍ତି ଜାଗୃତି ଶୁକ୍ଳା। ପୁଣି ଥରେ ଅନୁଭବଙ୍କ ଘର ପୁରି ଉଠିବ, ପୁଣି ଥରେ ତାଙ୍କ ଘରେ ନୂଆ କରି ମାଣ ବସେଇବେ ଜାଗୃତି, ଆଉ ଅନୁଭବକୁ ପୁରା ଖୁସିରେ ରଖିବେ ବୋଲି କହିଛନ୍ତି। ହଁ ଆଜ୍ଞା, ଆମେ କୌଣସି ମିଥ୍ୟା କହୁନୁ। ସେପଟେ ଅନୁଭବ ମଧ୍ୟ ଜାଗୃତିଙ୍କୁ ବିବାହ କରିବାକୁ କୌଣସି ସ୍ପଷ୍ଟ କରିନଥିଲେ ବି ସେ ମଧ୍ୟ ଜାଗୃତିଙ୍କ କଥାରେ ଏକମତ ଥିବା ଜଣାପଡ଼ିଛି। ଜାଗୃତି ଆହୁରି ବି କହିଛନ୍ତି, ଅନୁଭବ ମୋର ଭଲ ସାଙ୍ଗ, ତା ସହ ମୋର ପ୍ରେମ। ଆମେ ଦୁହେଁ ବହୁତ ଖୁସିରେ ରହିବୁ, ଆଉ ମୁଁ ଅନୁଭବକୁ ଦୁଃଖରେ ଦେଖିବାକୁ ଚାହୁଁନି, ବାସ୍ ଖୁସି ଚାହେଁ। ଆମେ ଦୁଇ ଜଣ ଖୁବ୍ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ। ହଁ ଆଜ୍ଞା, ଏମିତି କିଛି ଉତ୍ତର ରଖିଛନ୍ତି ଜାଗୃତି। Bureau report, Republic News.